ବିଜୟର ସ୍ୱପ୍ନ ଦେଖୁଥିବା ଟଙ୍କଧରଙ୍କୁ ଏପଟେ ଲାଗିଛି ଜୋରଦାର ଝଟକା। ଆଉ ଝଟକା ଦେଇଛନ୍ତି ନିଜ ଗୃହଭେଦୀ ବିଭୀଷଣ। ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ଗୋଟେ ସପ୍ତାହ ବାକି ଥିବା ବେଳେ ଭାରତୀୟ ଜନତା ପାର୍ଟିକୁ ଲାଗିଛି ଏଭଳି ଏକ ଧକ୍କା। ଦୀର୍ଘ 25 ବର୍ଷ ଧରି ବିଜେପିର ବିଭିନ୍ନ ପଦପଦବୀରେ ଥିବା ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ ବିଜେପି ଛାଡ଼ି ଶଙ୍ଖ ଫୁଙ୍କି ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ତନ ମନ ଧନ ଦେଇ ସଂଗଠନ ପାଇଁ କାମ କରିଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆମେ ସବୁବେଳେ ଦିନ ରାତି ପରିଶ୍ରମ କରିଛୁ। ଏବେ ଯେଉଁ ଭଳିଆ ଦଳରେ ଯେଉଁ ନୀତି ଆଦର୍ଶ ନେଇକରି ଆମେ ଏବଂ ଅନେକ ପୁରୁଣା କାର୍ଯ୍ୟକର୍ତ୍ତା ଦଳରେ ଆମେ ଯୋଗ ଦେଇଥିଲେ, ଆଜିକାଲି ତାର ଦୃଷ୍ଟାନ୍ତ ରହୁନାହିଁ। ତେଣୁ ଆମେ କ୍ଷୋଭର ସହିତ ଦଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି ସେମାନଙ୍କୁ ଅବହେଳା କରାହେଇଛି ଏବଂ ଏବେ ଯେଉଁ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ ଆମେ ଅନ୍ୟ ଦଳରେ ଥାଇ ମଧ୍ୟ ଆମେ ବ୍ୟଥିତ, ଦୁଃଖିତ। ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଚାହୁଁଛୁ ଯେ ତାର ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ରାଜନୀତି ଏବଂ ତାଙ୍କର ଯେଉଁ ବିକାଶ ପ୍ରକ୍ରିୟା ଯେଉଁ ରହିଛି, ଓଡ଼ିଶାର ଅନେକ ଉନ୍ନତି ହେଇଛି, କିନ୍ତୁ ମୋର ଜାଣିବାରେ ମୁଁ ଅନୁଭବ କରୁଛି ଝାରସୁଗୁଡ଼ା ଜିଲ୍ଲାରେ ଏବେ ବି ଅନେକ ସମସ୍ୟା ରହିଛି, ଯେଉଁଟାକି ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ। ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି।
ଆଜି ମଧ୍ୟାହ୍ନରେ ଶଙ୍ଖ ଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ତଥା ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଦଳୀୟ ଉତ୍ତରୀୟ ତାଙ୍କୁ ପିନ୍ଧେଇ ସ୍ୱାଗତ କରିଥିଲେ ଦଳକୁ। ଆଉ ଶ୍ରୀ ସାହୁ ଯୋଗଦାନ ଫଳରେ ଝାରସୁଗୁଡ଼ା ବିଜେଡି ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି କହିଥିଲେ। ତେବେ ମଙ୍ଗଲ ସାହୁ କହିଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ସଂଗଠନ କେମିତି ବୃଦ୍ଧି ହେବ ସେଥିପାଇଁ କଠିନ ପରିଶ୍ରମ କରିଥିଲି ଆଉ ଦିନ ରାତି ଏକ କରି ପାର୍ଟି ପାଇଁ ପ୍ରଚାର ବି କରିଥିଲି। ତେବେ ପାର୍ଟିର କିଛି ନେତା ନୀତି ଆଦର୍ଶ ଭୁଲି ମିଥ୍ୟା ରାଜନୀତି କରୁଥିବାରୁ ଆଜି ଅତ୍ୟନ୍ତ କ୍ଷୋଭର ସହିତ ମୋତେ ପାର୍ଟି ଛାଡ଼ିବାକୁ ପଡ଼ିଲା। ଯେତେବେଳେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା, ଆମେ ଅଲଗା ଦଳରେ ଥିଲେ ବି ଜଣେ ନେତାଙ୍କ ଏଭଳି ହତ୍ୟାକାଣ୍ଡ ତାଙ୍କୁ ବ୍ୟଥିତ କରିଥିବା କଥା ସେ କହିଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଚାହୁଁଥିଲେ ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ, କିନ୍ତୁ କିଛିଦିନ ଭିତରେ ବିଜେପିର କିଛି ନେତା ଏହାକୁ ହୀନ ରାଜନୀତି ନେଇ ଆରମ୍ଭ କରିଦେବା କଥା ସେ କହୁଛନ୍ତି। ଆଉ ହତ୍ୟାକାଣ୍ଡ ସମ୍ପର୍କରେ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ମନଗଢ଼ା କାହାଣୀ ତିଆରି କରି ବିଭିନ୍ନ ସମୟରେ ଅଲଗା ଅଲଗା ଅଭିଯୋଗ ବି କରିଛନ୍ତି। ତେବେ ଯାହା ତାଙ୍କୁ ଗଭୀର ଦୁଃଖ ଦେଇଥିଲା ଆଉ ଆଚମ୍ବିତ କରିଥିଲା, ଶକ୍ତ ଆଘାତ ବି ଦେଇଥିଲା। ତେବେ ଏଭଳି କିଛି ପ୍ରତିକ୍ରିୟା ରଖିବା ସହିତ ସେ ଏବେ ବିଜେଡି ପାଇଁ କାମ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଶଙ୍ଖକୁ ଘରେ ଘରେ ପହଞ୍ଚେଇବେ ବୋଲି କହିଛନ୍ତି। ତେବେ ଖାଲି ସେତିକି ନୁହେଁ, ଶ୍ରୀ ସାହୁଙ୍କ କହିବା କଥା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ନିରନ୍ତର ବିକାଶ ହେଉଛି। ବିଜୁ ଜନତା ଦଳ ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ବର୍ଗ ଉପକୃତ ହେଉଛନ୍ତି ଏବଂ ସେ ଏହି ବିକାଶର ଧାରାକୁ ଆଗକୁ ଆହୁରି ବଢ଼ାଇବେ। Bureau report, Satyapath news.